ବୈତରଣୀ ନଦୀରେ ପାଣି କମିଛି, କିନ୍ତୁ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ଭଦ୍ରକ ଆରଡ଼ି ରାସ୍ତାର କୋଠାର ବାଲି ଚତୁରୀରେ 3 ଫୁଟର ପାଣି ଚାଲୁଛି। ଫଳରେ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ଧୁସୁରୀ, ହସନାବାଦ ଏବଂ ପତ୍ରୀସାହି, ପାୟା ସାହି ମଧ୍ୟରେ ରାସ୍ତାରେ ମଧ୍ୟ ଯାତାୟାତ ପ୍ରଭାବିତ ହୋଇଛି। କୋଠାର ପଞ୍ଚାୟତର ବିଭିନ୍ନ ଗାଁ ଓ ସାହିରେ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ବିପନ୍ନ। ଏପର୍ଯ୍ୟନ୍ତ ଜରିପାଲ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଚଳିତ ବର୍ଷ ବୈତରଣୀ ନଦୀରେ ଆସିଛି ତୃତୀୟ ବନ୍ୟା। ଯଦିଓ ଉପରେ ମଣ୍ଡରେ ବୈତରଣୀ ନଦୀର ପାଣି କମି କମି ଆସୁଛି, ତେବେ ତଳିଆ ଅଞ୍ଚଳରେ ପାଣି ମାଡ଼ି ମାଡ଼ି ଚାଲିଛି। ଫଳରେ ଅନେକ ରାସ୍ତା ଧାମନଗର ବ୍ଲକରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଏଇ ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥର କୋଠାଠାରେ। ଏଇଠି ଆପଣ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ବହୁ କଷ୍ଟରେ ଯେଉଁମାନେ ରିସ୍କ ମାରିକି ଲୋକମାନେ ମଧ୍ୟ ଯାଉଛନ୍ତି, ଯେଉଁଟା ପ୍ରବଳ ସ୍ରୋତ ଚାଲିଛି, ସେ ପ୍ରବଳ ସ୍ରୋତକୁ ଖାତିର ନକରି ମଧ୍ୟ ଅନେକ ଲୋକ ମଧ୍ୟ ଯାଉଛନ୍ତି। କିନ୍ତୁ ଆଗକୁ ମଧ୍ୟ କଟଅଫ୍ ହେଇଯାଇଛି, ନିଘାଟ ଛକ ପାଖରେ ସେଠି ମଧ୍ୟ କଟଅଫ୍ ହେଇଯାଇଛି, ଯେଉଁଟାକି ଆଗକୁ ମଧ୍ୟ ଆଉ ଯାଇପାରିବେନି, ଯାହାକି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି।
କିଛି ମିଳିନି, ଖାଲି ଯାହା କଥାର ଭାଷଣବାଜି, କୌଣସି ସୁବିଧା ନାହିଁ। ନା ପାଲ ଅଛି, ନା ଲୋକଙ୍କୁ ଶୁଖିଲା ଖାଦ୍ୟ ଅଛି, ନା କ'ଣ ଅଛି, କିଛି ନାହିଁ। ଖାଲି ଯାହା ପ୍ରଶାସନ କହୁଛି ଆମେ ସଚେତନ କରୁଛୁ, କିଛି ସଚେତନ ନାହିଁ। ଏଠି ଗୋଟେ ଦେଖୁନା, ଗୋଟେ ବିପଦ କଥା। ଏଠି ଲୋକ ଭଦ୍ରକ ଆରଡ଼ି ରାସ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, କିଛି ସଚେତନ ନାହିଁ। ଏଠି ଓଡ୍ରାଫ୍ ଟିମ୍ ନାହିଁ, କିଛି ନାହିଁ। ଲୋକ କି ଅବସ୍ଥା ଭୋଗୁଛନ୍ତି। ଇଏ କଟକ ଭୁବନେଶ୍ୱରରୁ ଆସୁଛନ୍ତି, କିଏ ଯିବା ପାଇଁ ଚାହୁଁଛନ୍ତି, ଆଉ କେହି ଯାଇପାରୁନାହାନ୍ତି।
ଫାଷ୍ଟ ଯେଉଁ ବନ୍ୟାରେ ସାର୍ ୟାଠାରୁ ଆହୁରି 3 ଫୁଟ ପାଣି ସାର୍ ଅଧିକା ହେଇଥିଲା ସାର୍, ଖଣ୍ଡେ ପାଲ ବି ମିଳିଲାନି। ଏପର୍ଯ୍ୟନ୍ତ ବି କୌଣସି ଜିନିଷ ଆମ ସଂସ୍ଥା ଆମେ ପାଇପାରୁନୁ। ଦ୍ୱିତୀୟ ପାଣି ହେଲାଣି। ଚୁଡ଼ା ବି ଆମକୁ ଦେଲେ ଘର ପିଛା 250 ସାର୍। ଗୋଟେ ପରିବାର ଯଦି 10 ଜଣ ରୁହନ୍ତି ସାର୍, ସେ 250 ଚୁଡ଼ା ଖାଇବେ? ତେଣୁ ସେ ଆମେ ବି ଆଉ ତାକୁ ଇଏ କଲୁନୁ ଏପର୍ଯ୍ୟନ୍ତ ସାର୍। ଘର ଭିତରେ ଆମର 3 ଫୁଟ ପାଣି, ଏପର୍ଯ୍ୟନ୍ତ ସାର୍ କୌଣସି ସଂସ୍ଥା ଗଭର୍ଣ୍ଣମେଣ୍ଟ ମୁଁ ପାଇପାରୁନାହିଁ।
ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଏମାନେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଯେହେତୁ ବର୍ତ୍ତମାନ ଏବେ ଯେଉଁ ଭାଇ କହିଲେ, ଆମର ବହୁତ ପାଣି ହେଇଛି, 3 ଫୁଟ ପାଣି ଏକ୍ସଟ୍ରା ହେଇଛି, ଗାଈ ଗୋରୁ ବୁଲି ଦେଇଛନ୍ତି। ଆମ ମିରଘାଟ ଆଜ୍ଞା ବିଚ୍ଛିନ୍ନ, କୋଠାରୁ ମିରଘାଟ ରାସ୍ତା। ଆମର ମୁଖ୍ୟ ବଜାର ହେଲା କୋଠାର, ଯେ ମୁଖ୍ୟ ବଜାରକୁ ଆମେ କୌଣସି ଆସିପାରୁନାହୁଁ।
ଚୁଡ଼ା ବିସ୍କୁଟ ସେଠୁ ପଳେଇ ଆସିକି ଏଇ ବାହାରେ ଜଣକ ଏଇଠି ଶୋଇବା ପାଇଁ ଫାଙ୍କା ପଡ଼ିଛି ଗୋଟେ ରୁମ୍ରେ ଶୋଉଛି। ଗାଈ ଗୋରୁ ନାହାନ୍ତି ଘର ପାଖରେ, ତାଙ୍କର ସବୁ ଗାଈ ଗୋରୁ ଆଣିକି ବାହାରେ ସବୁ ବାନ୍ଧିଛନ୍ତି। ଏଣେ ସବୁ ଆଣି ସେଠି ଧୁମ୍ ପାଣି ହେଇଯାଇଛି।
ୱିଡ୍ରା ଟିମ୍ ମାନେ ବର୍ତ୍ତମାନ ଆସିନାହାନ୍ତି। ବର୍ତ୍ତମାନ ୱିଡ୍ରା ଟିମ୍ ମୁଁ କହୁଛି ତୁରନ୍ତ ମଗାନ୍ତୁ। ଲୋକ ତଳିଆ ଅଞ୍ଚଳ କିଭଳିଆ କ'ଣ ଅଛନ୍ତି ଆମ କୋଠାର ପଞ୍ଚାୟତ, ୱିଡ୍ରା ଟିମ୍ଟାକୁ ତୁରନ୍ତ ମଗାନ୍ତୁ।
ମାତ୍ର ବର୍ତ୍ତମାନ ଏଇ କୋଠାର ଅଞ୍ଚଳରେ ଆଗରୁ ଆହୁରି ଦୁର୍ଦିନ ପରିସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସରକାର ତରଫରୁ କୌଣସି ବ୍ୟବସ୍ଥା ବି ନାହିଁ, ଓଡ୍ରାଫ୍ ଟିମ୍ ବି ନାହାନ୍ତି, କିଛି କୌଣସି ଟୋଟାଲ ବ୍ୟବସ୍ଥା ନାହିଁ, ବସ୍ ବି ଚାଲୁନାହିଁ। ତ ଯାତ୍ରୀମାନେ ଅକଥନୀୟ ଅସୁବିଧାରେ ପଡ଼ୁଛନ୍ତି।
ଆମର ଅବସ୍ଥା ବନ୍ୟା ବାତ୍ୟା ଏରିଆ ଆଜ୍ଞା ଆମର ଏଇଟା କୋଠାର ଭରସାଇ ପଞ୍ଚାୟତ, ଭଦ୍ରକ ଜିଲ୍ଲାର। ଆମେ ମିର୍ଗାଟ କୂଳର ଲୋକ। ମୁଁ କୋଠାର ପଞ୍ଚାୟତକୁ ଆମ ଘର ସବୁ ବୁଡ଼ି ଯାଉଛି। ଆମ ପକ୍କା ଘର ହେଲେ ବି ଆମେ କ'ଣ ସହାୟତା କିଛି ପାଇପାରିବୁନୁ? କିଛି ସାର୍ ଆମେ ପାଇପାରୁନୁ। ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ଟିକେ ସାହାଯ୍ୟ ମାଗୁଛୁ।
ଆମେ ହେଉଛି ଏଇ ଉଦାର ଛେଳି ଗୋରୁ ନେଇକି ମନ୍ଦିର ଫନ୍ଦିରରେ ରଖିଛୁ, ଆଉ ନିଜେ ବି ରହିପାରୁନୁ, ଏ ବାଇରେ ବୁଲୁଛୁ। କେଉଁଠି ସେଇ ମନ୍ଦିର ଫନ୍ଦିରରେ ଛେଳି ଗୋରୁକୁ ରାତି ଯାକେ ଛିଡ଼ା ହେଇକି ଜଗିକି ରହୁଛୁ। ଦିନ ବନ୍ୟା ଦିନ ରାତିରେ 100 ଖଣ୍ଡେ ଚୁଡ଼ା ଦେଇଥିଲେ, ତା ପର ଦିନ ସକାଳୁ 500 ଚୁଡ଼ା ଦେଲେ, ବିସ୍କୁଟ 2 ବଟ ଦେଲେ, ଆଉ 2 ବକ୍ତ ଭାତ ଦେଇଛନ୍ତି ଗୁରୁବାର ଶୁକ୍ରବାର। କିଛି ଆମର ମିଳିନି। ଆଉ
ପ୍ରଶାସନ ଏହା ଦିଗରେ ଦୃଷ୍ଟି ଦେଇ ଯେଉଁ ବନ୍ୟା ବିପନ୍ନ, ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଧସି ଯାଇଛି, ସେମାନଙ୍କୁ ବିପନ୍ନ ଲୋକମାନଙ୍କୁ ଦେବା ପାଇଁ ପାଲ ଦେବା ସହିତ ଶୁଖିଲା ଖାଦ୍ୟ ଦେବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ଭିତରେ ଯେଉଁଠି କଟଅଫ୍ ହେଇଛି ସେ ତୁରନ୍ତ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରିବାର ଆବଶ୍ୟକତା ଅଛି ବୋଲି ବିପନ୍ନ ଲୋକମାନେ ମତ ଦେଇଛନ୍ତି। ଭଦ୍ରକରୁ ଜିଲ୍ଲା କୋଠାରୁ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।